ବେପାରୀଙ୍କ ଆଗରେ ହାର ମାନିଲେ ମମତା। ଖୁବ୍ ଶୀଘ୍ର ଓଡ଼ିଶା ଆସିବ ପଶ୍ଚିମବଙ୍ଗର ଆଳୁ। ମମତା ଓ ବ୍ୟବସାୟୀଙ୍କ ଭିତରେ ଲାଗିଥିଲା ଛକା ପଞ୍ଝା। ଓଡ଼ିଶା ସହ ଦୂର ହେବ ପଶ୍ଚିମବଙ୍ଗର ଆଳୁ ସମସ୍ୟା। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଆଳୁ ଗାଡ଼ି ଅଟକିବା ପରେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଥିଲା। କିନ୍ତୁ ପର ସମୟରେ ଓଡ଼ିଶାରୁ ଆଳୁ ଅଭାବ ରୋକିବାରେ ସମର୍ଥ ହୋଇଛନ୍ତି ମୋହନ ସରକାର। କିନ୍ତୁ ନିଜେ ରଚିଥିବା ଷଡ଼ଯନ୍ତ୍ରରେ ନିଜେ ଫସିଛନ୍ତି ମମତା ଦିଦି। ବଙ୍ଗ ବେପାରୀଙ୍କ ଜିଦ୍ ଆଗରେ ହାର ମାନିଛନ୍ତି ମମତା ସରକାର। ମମତା ସରକାର ଓ ବଙ୍ଗ ଆଳୁ ବ୍ୟବସାୟୀଙ୍କ ମଧ୍ୟରେ ଚାଲିଥିବା ଛକାପଞ୍ଝା ମଧ୍ୟରେ ଓଡ଼ିଶାକୁ ଆଳୁ ଆସିବା ପାଇଁ ରାସ୍ତା ଖୋଲିଛି। ଫଳରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଣ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ଅପରପକ୍ଷେ ଭୁବନେଶ୍ୱରରେ ଆଳୁ କିଲୋ 40ରୁ 45 ଟଙ୍କା ମଧ୍ୟରେ ରହିଛି। ଏବେ ବି ଆଳୁ ପର୍ଯ୍ୟାପ୍ତ ଆସିପାରୁନି। ଗତ ବୁଧବାରଠାରୁ ଓଡ଼ିଶାରୁ ପଶ୍ଚିମବଙ୍ଗ ଆଳୁ ଯୋଗାଣ ବନ୍ଦ ରହିଛି। ଏଥିପାଇଁ ଓଡ଼ିଶାରେ ଆଳୁ ଦର କମିବାର ନାଁ ନେଉନାହିଁ। ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସୁଥିଲେ ମଧ୍ୟ ଏହା ଯଥେଷ୍ଟ ହେଉନାହିଁ। ତେଣୁ କଳାବଜାରୀ ରୋକିବାକୁ ଯୋଗାଣ ବିଭାଗକୁ ନାକେ ଦମ ହେବାକୁ ପଡୁଛି। 2 ଦିନ ହେବ ଏନଫୋର୍ସମେଣ୍ଟ ଟିମ୍ ଭୁବନେଶ୍ୱର ଓ କଟକରେ ଚଢ଼ାଉ କରୁଛି। ତେଣୁ ଦିନେ ଦୁଇ ଦିନ ମଧ୍ୟରେ ଆଳୁ ଦର ଆହୁରି ଖସି ଆସିବ। ସେହିପରି ଆଳୁ ସମସ୍ୟା ନେଇ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆନ୍ଦୋଳନ ଯୋଗୁଁ ବଙ୍ଗ ବଜାରରେ ଆଳୁ ଦାମ 2ରୁ 3 ଟଙ୍କା ବଢ଼ିଥିଲା। ରାଜ୍ୟରେ ପ୍ରାୟ 45ଟି ଶୀତଳ ଭଣ୍ଡାରର ତାଲା ପଡ଼ିଥିଲା। ପ୍ରାୟ 25,000 ଆଳୁ ବ୍ୟବସାୟୀ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଥିଲେ। ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତି କାରଣରୁ ଶୀତଳ ଭଣ୍ଡାରରେ ଥିବା ଆଳୁ ସଢ଼ିବାକୁ ଲାଗିଲାଣି, ଯେଉଁଥିପାଇଁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି ବ୍ୟବସାୟୀ। ଏହି କାରଣରୁ ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର କର୍ମଚାରୀମାନେ ସରକାରଙ୍କ ଆଭିମୁଖ୍ୟକୁ ତୀବ୍ର ନିନ୍ଦା କରିଛନ୍ତି। ଶେଷରେ ସରକାର ବ୍ୟବସାୟୀଙ୍କ କଥା ମାନିଛନ୍ତି। ଆଳୁ ଯୋଗାଣ ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।